ଗୁଗଲି, ଏଇ ଗୁଗଲି, ଗୁଗଲି, ଗୁଗଲି କୁଆଡ଼େ ଗଲା? ସେ ତ ଏ ଘରେ କିଛି ବି ଜାଣିନି। ଉଫ୍, ଏ ଝିଅଟା ମୋର ପଦେ ବି କଥା ଶୁଣୁନି। ଗୁଗଲି!
ଦେଖ ଦେଖ, ଝିଅ ଆସି ଠିଆ ଠିଆ ମତେ ଅପମାନ ଦଉଛି। ତୋର ଏତେ ସାହସ, ମୋ ଭଳିଆ ଶିଳ୍ପୀକୁ ତୁ ଅପମାନ ଦଉଛୁ? ନା ନା, ୟାକୁ ଜମା ସହି ହବନି। ୟାକୁ ଯେମିତି ହେଲେ ମୁଁ ବାହାର କରିକି ରହିବି।
ଛୋଟ ଛୋଟ ପିଲା, ନିଶ୍ଚୟ ଗୁଗଲି କିଛି କରିଛି। ଉଫ୍, ହେ ଭଗବାନ, ଏ ଝିଅଟାକୁ ନେଇ ମୁଁ କଣ ଯେ କରିବି। ଗୁଗଲି!
ନା ନା, ମୁଁ କିଛି ଶୁଣିବିନି।
ଆରେ ରୁହ ଟିକେ, ରୁହ ରୁହ, ଏତେ ରାଗୁଛ କଣ?
ଚୁପ୍। ତୋର ଏତେ ସାହସ, ମୋ ଭଳିଆ ଶିଳ୍ପୀକୁ ତୁ ଅପମାନ ଦଉଛୁ?
ରୁହ।
ମୁଁ ଜାଣିବାକୁ ଚାହୁଁଛି ତୋର ଏତେ ସାହସ କେମିତି ହେଲା ମତେ।
ଶୁଣ, କଣ ହେଇଛି ଶାନ୍ତ ହେଇକି କୁହ।
ଶାନ୍ତ ଶାନ୍ତ କେମିତି? ନା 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 ଭିଣେଇ ଭାଇ, ନା ନା, ହବନି। ୟାକୁ ଆଗ ମୁଁ ବାହାର କରିବି, ତାପରେ ଯାଇ ଶାନ୍ତ ହେବି।
ଆହା ପଳାଶ, ବୟସଟା ବଢୁଛି, ତମ ଧଳା ଚୁଟିକୁ କେବେ ଦେଖିଛ?
ଆରେ
ଆରେ ବାବା, ଏମିତି ଛୋଟ ଛୋଟ କଥାରେ ଟେନସନ ହେଲେ ତ ପ୍ରେସର ବଢିଯିବ।
ହଁ, ପ୍ରେସର ବଢି।
ଆହା, ଇଏ ଆମର ଗୋଟେ ଛୋଟ କୁନି ଗୁଗଲି, ତା କଥାରେ ଏମିତି ହେଲେ ହବ? ଆଁ?
ଆରେ କଣ ହେଇଛି କଣ? ଆରେ ଘଟଣା କଣ? ଚିତ୍କାର କାହିଁକି? ପାଟିତୁଣ୍ଡ କାହିଁକି?
କଣ ଯେ କହିବି ବାପା, ମୁଁ କିଛି ବି ବୁଝିପାରୁନି। ମୁଁ କଣ କହିବି? ଏ ମେଞ୍ଚଡ଼ ଛୁଆଟା ମତେ ଯା ନାଇଁ ତା କହି ମତେ ଇନସଲ୍ଟ କରୁଛି। ସେ ଚିତ୍ର ବିଷୟରେ କିଛି ଜାଣିଛି? ଜାଣିଛି ସେ କିଛି?
ତମେ ଜାଣିଛ କି?
ନା, ମୁଁ ଜାଣିନି।
ଗୁଗଲି, ଆଚ୍ଛା କହିଲୁ ମତେ, ତୁ ତାଙ୍କୁ ଅପମାନିତ କରିଛୁ? ଆଚ୍ଛା, ସେ କେତେ ବଡ ତୋଠୁ ସେ ଜ୍ଞାନ ଅଛି ତୋର? କଣ କରୁଛୁ କହିଲୁ ତୁ? କଣ ଆରମ୍ଭ କରିଛୁ ଏସବୁ ତୁ? ହାଁ, ତୋର ବୁଦ୍ଧି ସୁଦ୍ଧି ହଜିଗଲାଣି ନା କଣ? କଣ କହିଛୁ ତାଙ୍କୁ ତୁ? କଣ କହିଛୁ କହ?
ମୁଁ କିଛି କହିନି ମିତୁର ମା, ତାଙ୍କୁ ମୁଁ କିଛି କହିନି।
ତାହେଲେ ମୁଁ କଣ ମିଛ କଥା କହୁଛି?
କଣ କହିଛୁ ସତ କହ, ନହେଲେ ତୋରି ଦିନେକୁ ମୋର ଦିନେ। କହ।
କହୁଛି କହୁଛି କହୁଛି। ସେ ଘରେ ଗୋଟେ ଛବି ଥିଲା, ମୁଁ ଜାଣିନି ସେଇଟାକୁ କିଏ ଆଙ୍କିଛନ୍ତି। ମୁଁ କହିଲି ବହୁତ ଖରାପ ହେଇଛି ଯେ ସେଇଟା ଗାଈ ନା ଓଟ ପକ୍ଷୀ ଜମା ବୁଝିପାରିଲିନି। ଏଇ କଥା ଶୁଣି ରାଗିଗଲେ।
ସତ, ଏତେ ଦିନ ପରେ ପଳାଶ ବାବୁଙ୍କର ଛବି ଦେଖି ଅସଲ ଚିତ୍ର କଣ ସେ ଜାଣିପାରିଲା।
ଆଚ୍ଛା ମାମୁଁ, ତାହେଲେ କମ୍ବିନେସନଟା କ'ଣ ହେଲା ମତେ କହିଲ? ମାନେ ଓଟ ପକ୍ଷୀ ଆଉ ଗାଈ ମିଶିଲେ ହଉଛି ଓ ଗାଈ।
ଓ ଗାଈ, ଓ ଗାଈ, ଓ ଗାଈ।
ଚୁପ୍। ଆରେ ଶୁଭ, ମୁଁ ଦେଖୁଛି ତୁ ୟା ଭିତରେ ଧରାକୁ ସରା ଜ୍ଞାନ କରିବା କଥା ଆରମ୍ଭ କରିଦେଲୁଣି।
ଆଜ୍ଞା।
ଗୁରୁଜନ ମାନଙ୍କୁ ସମ୍ମାନ ଦବା ଶିଖିନୁ ତୁ। ଦେଖୁଛ ବାବା କେମିତି କଥାବାର୍ତ୍ତା କରୁଛୁ ତୁ, କେମିତି କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ତୁ ଆଗ ମୋ ସହିତ ଭଲସେ କଥାବାର୍ତ୍ତା କରି ଆସି ହେଲା।
ଆରେ ଇଏ କି କଥା?
ହଁ,
ତୁ ଜଣେ ଶିଳ୍ପୀ ମଣିଷ, ଗୀତ ଫିତ ଗାଉ, ତୁ ଏଇ ଡାକ୍ତର କାମରେ ମୁଣ୍ଡ ପୁରେଇବାକୁ କାହିଁକି ସ୍ୱପ୍ନ ଦେଖୁଛୁ କହିଲୁ? ଯଦି ତୋର ଶିଖିବାକୁ ଇଚ୍ଛା ହଉଛି ତାହେଲେ ମାମୁଁ ପାଖରୁ ବଗ ଛବି ଆଙ୍କିବାଟା ଭଲ ଭାବେ ଶିଖିଯା।
ଏଇ ହଉଛି ସମସ୍ତ ଘଟଣାର ମୂଳ କାରଣ। ଇଚ୍ଛା ହଉଛି ଆଜି ୟାକୁ ଘରୁ ବାହାର କରିଦେବି।
ପୈଳାସ, ଗୋଟେ ପିଲା ସହ ଏମିତି ବ୍ୟବହାର କରୁଛ କାହିଁକି? ଆଉ ତମେ ତ ଜାଣିଛ ପିଲାଟା ଅସୁସ୍ଥ। ତୁମେ ପରା ଜଣେ ଶିଳ୍ପୀ। ଏଇଟା କଣ ଶିଳ୍ପୀର ପରିଚୟ? ଶିଳ୍ପୀର ବ୍ୟବହାର ଏମିତି?
ବାଃ, କି କଥା! ସେ ପିଲାଟା ପାଇଁ ତମେ ମୋ ଭାଇକୁ ଏତେ କଥା ଶୁଣଉଛ?
ସେ କଥା କହିଲୁ ଅପା?
ଆରେ ମାମା, କଥାଟା କ'ଣ ଆଗ ଜାଣ। ଗୁଗଲିର ଏଥିରେ କିଛି ଦୋଷ ନାହିଁ। ଗୁଗଲି ବାସ୍ ମାମୁଙ୍କର ଗୋଟେ ଚିତ୍ର ଦେଖିକି କେମିତି ମଜା କରୁଥିଲା। ମାମୁଁ ଖାଲିଟାରେ ରାଗି ଯାଇଛନ୍ତି।
ମଜା ନା ମଜା।
ମାମୁଁ।
ଶୁଭ, ତୋର ଯଦି ବେସିକ୍ ସେନ୍ସ ଥାନ୍ତା ନା, ତାହେଲେ ଏତେ ପ୍ରୋବ୍ଲେମ ହେଇନଥାନ୍ତା। ଏ ଘର ଭିତରେ ମାମୁଁକୁ ଅପମାନ ଦେବା ପାଇଁ ସାହସ କାହାର ବି ହେଇନଥିଲା। ଗୋଟେ ଭିକାରୁଣୀର ଝିଅ ମାମୁଁକୁ ଅପମାନ ଦେବା ପାଇଁ କେମିତି ସାହସ କଲା?
ତୁ କାହାକୁ ଭିକାରୀ କହୁଛୁ ରକି? ଭିକାରୀ ତାକୁ କୁହାଯାଏ ଯିଏ ଭିକ ମାଗେ। ସେ ତତେ ଭିକ ମାଗିଥିଲେ?
ଆରେ, ଆମ ଗୁଗଲି ସୁନା କେତେ ସୁନ୍ଦର ନା!
ଆସିଲୁ ଆସିଲୁ, ମୋ ପାଖକୁ ଟିକେ ଆସିଲୁ। ତୁ ତ ଆମ ଘରର ଅତିଥି, ଅତିଥି ଏମିତି ମନ ଦୁଃଖରେ ରହିଲେ ଆମକୁ ଭଲ ଲାଗିବ କି?
କିନ୍ତୁ ମା, ଏଇ ଝିଅଟା କିନ୍ତୁ ପଳାଶକୁ ଅପମାନିତ କରିଛି। ପଳାଶ ଏ ଘରର ଅତିଥି, ସେ କଥା ତମେ ଟିକେ ଭାବିବନି?
ଅତିଥି ପଳାଶ? ଅତିଥି ତ ଘରକୁ ଯିବା ଆସିବା କରେ, ଯିଏ ଘରେ ରହିଯାଏ ତାକୁ ତ ଅତିଥି କୁହାଯାଏନି।
ଏ ବୁଢୀ ସବୁବେଳେ ମୋ ମୁଣ୍ଡ ଗରମ କରୁଛି।
ଏକ୍ଜାକ୍ଟଲି ମା, ତମେ ମୋ ମନର କଥାଟା ମୋ ପାଟିରୁ କାଢି ନେଇ କହିଦେଲ। ଆରେ ପଳାଶ ତ ଆମ ଘରର ପିଲା, ସେ କେବେ କଣ କଣ କଣ?
ଏଇ ଶୁଣ ନା, ତମକୁ ଗୋଟେ କଥା କହିବାର ଅଛି। ତମକୁ ଗୋଟେ କଥା କହିବାର ଅଛି, ଆସୁନ।
ହଁ, କୁହ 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 କୁହ। ହଁ, କଣ ହେଇଛି କୁହ।
ଏଇ ତୁମେ ରୁହ ନା, ତୁମେ ରୁହ ରୁହ, ପଳାଶ ଭାଇ ବିଷୟରେ କିଛି କୁହନା।
ହଁ ହଁ, କଣ ହେଇଛି କଣ?
ଏ କଥାଟା ବୁଲି ବାଲି ଯାଇ ନା ପୁଣି ମା ଆଉ ଭାଉଜଙ୍କ ଝାମେଲାରେ ପରିଣତ ହେଇଯିବ। ସେତେବେଳେ ତ ମୋ ଦେହରୁ ଝାଳ ବାହାରି ପଡିବ। ତମେ ଚୁପ୍ କର, ଚୁପ୍, ଏକଦମ ଚୁପ୍।
ହଁ ହଁ,
ପ୍ରସାଦ ନିଅ, ବୁଝିଲ? ପ୍ରସାଦ ନିଅ। ଭାଇ, ଏଇ ନିଅ ତ ପ୍ରସାଦ ନେଲ। ଓହୋ, ଏ ନିଅ
ଶିଳ୍ପୀର କୌଣସି ଦାମ ନାହିଁ ଏ ପରିବାରରେ।
ଭାଉଜ, ଏଇ ନିଅ ପ୍ରସାଦ। ଆମେ ତ ମିତୁଲ ଆଉ ଗୁଗଲିକୁ ଚିହ୍ନି ଯାଇଛୁ, କିନ୍ତୁ ତାଙ୍କ ସହିତ ତ ଆମମାନଙ୍କର ପରିଚୟ ହବା ଦରକାର ନୁହଁ କି?
ହଁ ହଁ ହଁ।
କିଏ ପରିଚୟ କରିବ? ଏଇ ପିଙ୍କି, ପରିଚୟ କରା।
ଠିକ କଥା କହିଲ ମିତୁଲ, ଏ ମୋ ମା, ମାନେ ଜଗତ ଜନନୀ ସୁସ୍ମିତା ଚକ୍ରବର୍ତ୍ତୀ।
ଥାଉ ଥାଉ, ମତେ ଟିକେ ବୁଝେଇବାକୁ ଦେ, ଭଲ କରି ବୁଝେଇଦେବି ମୁଁ। ଇଏ ହେଲେ ମୋର ସ୍ତ୍ରୀ,
ତମେ ହଉଛ ବ୍ରୋଙ୍କର ସ୍ତ୍ରୀ, ତେବେ ତମେ ମୋର କଣ ହବ?
ତମର ହେବେ।
ଏଇ ନା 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 ନା, ଚୁପ୍ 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 ଚୁପ୍, କିଛି ଓଲଟା ପଲଟା କଥା ନାହିଁ। ମୁଁ କହୁଛି, ତୋର ମୁଁ ହଉଛି ପିସି ନାନୀ।
ତମେ ନା ବହୁତ ଭଲ ବ୍ରୋ, ତମକୁ ଭଲ ସ୍ତ୍ରୀ ମିଳିଛି।
ରାଇଟ୍।
ଆଉ ଗୁଗଲି, ଏ ହେଲେ ମୋ ମାଙ୍କ ମା ଆଉ ମୋର ସବୁଠୁ ପ୍ରିୟ ଆଈମା।
ଓଲି ବବଲି ବବଲି ବବଲି, ଦେଖି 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 ଦେଖି। ଆସ, ତମ ସାଙ୍ଗରେ ମୋର ଟିକେ କଥା ଅଛି। ତମେ କୃଷ୍ଣନଗରରେ ରହୁଛ ନା?
ଆଜ୍ଞା।
ତମେ ଜମା ଚିନ୍ତା କରନି, ଆମ ଜୋଇଁ ସାକ୍ଷାତ ଧନ୍ୱନ୍ତରୀ। ଦେଖିବ ତମ ଝିଅକୁ ସମ୍ପୂର୍ଣ୍ଣ ଭଲ କରିଦେବେ।
ଆଚ୍ଛା ଜ୍ୱାଇଁ ପୁଅ, ଗୁଗଲିର ଆକ୍ଚୁଆଲି କ'ଣ ହେଇଛି?
କେତେଟା ଟେଷ୍ଟ କରିବାକୁ ଦିଆଯାଇଛି, ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଜଣାପଡ଼ିବନି କ'ଣ ହେଇଛି।
ଆଚ୍ଛା, ତମେ ଏକା ତମ ଝିଅକୁ ନେଇ ଆସିଲ, ତା ବାପା ଆସିଲେନି?
ତାର ବାପା ନାହାନ୍ତି।
ପିଲାଟାର ବାପ ନାହିଁ, ତାପରେ ଇନ୍ଦ୍ର ଯେପରି ସ୍ନେହ ଦେଖାଉଛି। ବାପା ନାହିଁ ମାନେ is Hi dead ନା ତମର ଡିଭୋର୍ସ ହେଇଛି?
ନା ନା।
ଦେବଯାନୀ, ତାଙ୍କ ପର୍ସନାଲ କଥାରେ ମୁଣ୍ଡ ପୁରଉଛ କାହିଁକି?
ଆରେ ବାବା, ମତେ ତ ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡୁଛି, ତେଣୁ ମତେ ସବୁ କିଛି ଜାଣିବାକୁ ପଡିବ ତ।
ବଡ଼ ବୋହୂମା, ଆମର ନା ଇଆଡ଼େ ଗୋଟେ କଥା କହନ୍ତି, ମମତା ଅଧିକ ଦେଖେଇବନି, ଅକାଳେ ନାହିଁ କି ସକାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ।
ମା, ତମେ ନା ମତେ ସବୁବେଳେ ଏମିତି ଖୁଣ୍ଟା ଦେଇ କଥା।
ମିତୁଲ, ତମେ କଣ କର?
କଣ୍ଢେଇ ତିଆରି କରେ ସେ। ମିତୁଲ ମା ଏମିତି କଣ୍ଢେଇ ତିଆରି କରେ ଯେ କେହି ତିଆରି କରିପାରନ୍ତିନି ଏମିତି।
ଚୁପ୍ କର ନା ତୁ।
କାହିଁକି ଚୁପ୍ କାହିଁ କରିବ ସେ? ଯୋଉଟା ସତ ସେ କହୁଛି।
ମା, ମୁଁ ନିଜେ ତାଙ୍କ ଘରକୁ ଯାଇକି ଦେଖିଛି ତାଙ୍କ ହାତର ସୁନ୍ଦର କାରୁକାର୍ଯ୍ୟ।
ଆଚ୍ଛା,
ଖାଲି କଣ୍ଢେଇ କଣ, ମିତୁଲ ମା ଗୀତ ଗାଏ, ଗୀତ ଗାଇକି ବି ନାଚେ।
ସତେ ନା କଣ?
ଗୀତ ଗାଅ ତୁମେ, ବାह ବହୁତ ବଢିଆ।
ବାସ୍, ତାହେଲେ ଗୋଟେ ଗୀତ ହେଇଯାଉ।
ହଁ,
ହେଇଯାଉ, ଗୋଟେ ହେଇଯାଉ।
ବଢିଆ ଲାଗିବ, ଗା ଗା।
ଯା ଯା, ଗିଟାରଟା ନେଇ
ହଁ, ମୁଁ ଗିଟାରଟା ନେଇ ଆସୁଛି।
ଠିଆ ହେଇଛୁ କାହିଁକି? ଯା ନା ଟିକେ ଶୀଘ୍ର ଶୀଘ୍ର।
ସେଇ ଘରେ ରହିବା ମନା, ସେଇ ଘରେ ରହିବା ମନାରେ ମନ ଜାଣନା, ସେଇ ଘରେ ରହିବା ମନାରେ ମନ ଜାଣନା, ଯୋଉ ଘରେ ରହିଛି ମନ୍ଦ ଭାବନା ଭାବନା, ଯୋଉ ଘରେ ରହିଛି ମନ୍ଦ ଭାବନା, ସେଇ ଘରେ ରହିବା ମନାରେ ମନ ଜାଣନା, ଯୋଉ ଘରେ ରହିଛି ମନ୍ଦ ଭାବନା ରେ ଭାବନା, ଯୋଉ ଘରେ ରହିଛି ମନ୍ଦ ଭାବନା। ଜଣେ ଏଠି ଛବି ଆଙ୍କେ ମନ ଦେଇ ଓରେ ବନ୍ଧୁ, ଆଉ ଜଣେ ବସି ବସି ରଙ୍ଗ ମାଖେ ଓରେ ବନ୍ଧୁ। ଜଣେ ଏଠି ଛବି ଆଙ୍କେ ମନ ଦେଇ ଓରେ ବନ୍ଧୁ, ଆଉ ଜଣେ ବସି ବସି ରଙ୍ଗ ମାଖେ। ଏବେ ପୁଣି ସେଇ ଛବିକୁ ନଷ୍ଟ କଲେ ଯନ୍ତ୍ରଣା ଯନ୍ତ୍ରଣା, ସେଇ ଛବିକୁ ନଷ୍ଟ କଲେ ଯନ୍ତ୍ରଣା ଯନ୍ତ୍ରଣା, ଯୋଉ ଘରେ ରହିଛି ମନ୍ଦ ଭାବନା ଭାବନା, ଯୋଉ ଘରେ ରହିଛି ମନ୍ଦ ଭାବନା। ଜଣେ ଏଠି ସୁର ତୋଳେ ଏକତାରରେ ଓରେ ବନ୍ଧୁ, ଆଉ ଜଣେ କେନ୍ଦରାରେ ଗୀତ ଗାଏ। ଜଣେ ଏଠି ସୁର ତୋଳେ ଏକତାରରେ ଓରେ ବନ୍ଧୁ, ଆଉ ଜଣେ କେନ୍ଦରାରେ ଗୀତ ଗାଏ। ଏବେ ସେଇ ବେସୁରା ସୁର ଦିଏ କେତେ ଗଞ୍ଜନା ଗଞ୍ଜନା, ବେସୁରା ସୁର ଦିଏ କେତେ ଗଞ୍ଜନା ଗଞ୍ଜନା, ଯୋଉ ଘରେ ରହିଛି ମନ୍ଦ ଭାବନା ଭାବନା, ଯୋଉ ଘରେ ରହିଛି ମନ୍ଦ ଭାବନା।
ଏଇ ତ ବୁଢା ପୁଅ ଆସିଗଲେ। ଏଇ ତ ବୁଢା ପୁଅ ଆସିଗଲେ। ଦେଖ ନା ମିତୁଲ ମା କେତେ ଭଲ ଗୀତ ଗାଉଛି ଆଉ ଆମେ ନାଚୁଛୁ।
ଏଇ ସୁମି, ଶୁଣ ଶୁଣ, ଇନ୍ଦ୍ର ଆସିଗଲାଣି, ଏବେ କଣ ହବ କହିଲୁ?
ସିଏ ତ ଭାବୁଛି ମା, ସେ ତ ହୋହାଲାକୁ ଜମା ବି ପସନ୍ଦ କରେନି, ଯଦି ରାଗିଯାଏ।
ତୁ ଟିକେ ତାକୁ ଯାଇକି ବୁଝା।
ରୁହ ରୁହ, ମୁଁ ଦେଖୁଛି, ମୁଁ ଦେଖୁଛି। ଇନ୍ଦ୍ର, ଆମେ ଆକ୍ଚୁଆଲି ମିତୁଲ ଆଉ ଗୁଗଲି ପାଇଁ।
ତମେମାନେ ରହିଗଲ କାହିଁକି? ତାଳ ମିସ୍ ହେଇଗଲା।
ଲଗାମ ଦେଲେ ଦିଏ ସିଏ ଯନ୍ତ୍ରଣା ଯନ୍ତ୍ରଣା। ଯୋଉ ଘରେ ରହିଛି ମନ୍ଦ ଭାବନା ଭାବନା, ଯୋଉ ଘରେ ରହିଛି ମନ୍ଦ ଭାବନା, ସେଇ ଘରେ ରହିବ ମନରେ ମନ ଜାଣନା। ଯୋଉ ଘରେ ରହିଛି ମନ୍ଦ ଭାବନା ଭାବନା, ଯୋଉ ଘରେ ରହିଛି ମନ୍ଦ ଭାବନା, ଯୋଉ ଘରେ ରହିଛି ମନ୍ଦ ଭାବନା ଭାବନା, ଯୋଉ ଘରେ ରହିଛି ମନ୍ଦ।
ଝିଅର ହାବଭାବ ମତେ ଜମା ବି ଠିକ୍ ଲାଗୁନି। ସ୍ୱାମୀ ନାହିଁ, ଏକୁଟିଆ, ଅଭାବୀ, ଅସହାୟ। ଏସବୁ ନାଟକ କରି ଇନ୍ଦ୍ରକୁ ଆଉ ହାତ କରି ନ ନଉ। ସିମି, ଇନ୍ଦ୍ରକୁ ଗୋଟେ ମୁହୂର୍ତ୍ତ ପାଇଁ ବି ହାତ ଛଡ଼ା କରନି। ଏମିତି ଗୋଟେ ବ୍ୟବସ୍ଥା କର ଯେମିତି ଇନ୍ଦ୍ର ବାହା ହବାକୁ ରାଜି ହେଇଯିବ।
ହେଇଯିବ ଆଣ୍ଟି, don't worry.
ନା ନା, ଏଇଟା ଏଇଠି ଥାଉ, ଏଇଠି ଥାଉ।
ମାମୁଁ, ଆଜି ଗୁଗଲି କିନ୍ତୁ ବାପାଙ୍କ ସାଇଡରେ, ତମକୁ ଜିତିବାକୁ ଟିକେ କଷ୍ଟ ହବ।
ସେ ତ ସବୁଦିନ ହାରେ।
ସେ ବାଜେ କଥା ପରେ ଚାଲ ଚଲା।
ଆରେ ତୁମ ମା କୁଆଡେ ଗଲେ? ସକାଳୁ ଦେଖା ଯାଉନାହାନ୍ତି।
ସେ କୁଆଡେ ଗୋଟେ କାମରେ ଯାଇଛନ୍ତି, ଘରକୁ ଆସିବାକୁ ଡେରି ହବ ଜେଜେ।
ଇଏ ପୁଣି କଣ ରେ? ଆଉ ମୋ ଟିଫିନ? ପଞ୍ଚୁ, ଏ ପଞ୍ଚୁ।
ଆଜ୍ଞା ଜେଜେ।
ଆସିଗଲୁ? ମୋ ଖାଇବା ଟିଫିନ କାଇଁ?
ମାନେ
ମାନେ କିଛି ନାହିଁ, ମୋ ଖାଇବା ଟିଫିନ କାଇଁ? ଶୀଘ୍ର ଗଲୁ ନେଇକି ଆସ ଯା।
ଦେଖ ଦେଖ, ଗୋଟେ ଆଳୁ ପଡିଛି, ତାକୁ ଦେଖିଛୁ? ତାକୁ ନେଇ ସନ୍ଧ୍ୟାବେଳେ ମୁଁ କଣ ଖାଇବା ବନେଇବି? ମଥାରେ ହାତ ଦେଇ ନାଚିବି?
ହଁ, ନାଚିବୁ? ମତେ କଣ କହୁଛୁ? ମତେ କଣ କହୁଛୁ ତୁ? ଏ ଯୋଉ ପିଇସି ମା ଯଦି ଘରେ ନଥାନ୍ତା କେହି ରହିପାରିନଥାନ୍ତେ, ବୁଝୁଛୁ? ଖାଲି ମୋ ଉପରେ ଗେରେ ଗେରେ ରହୁଛୁ। କୋଉ ଦିନ ମାର୍କେଟିଂ ହବ ନ ହବ, ପିଇସି ମା ଯଦି ମୁଣ୍ଡ ନ ପୁରେଇବ କେମିତି କଣ ହବ?
ଡାଇଲଗ, ଏ ଡାଇଲଗ ଲଗେଇକି ତୁ ଖାଇଦେବୁ। ଜେଜେ ଏବେ ଖାଇବାକୁ କହୁଛନ୍ତି, ମୁଁ ତାଙ୍କୁ କଣ ବନେଇକି ଖାଇବାକୁ ଦେବି? କଣ ଖାଇବା ବନେଇକି ଦେବି? ସବୁ ତ ମତେ କହିବେ ନା।
ସବୁ ତତେ କହୁଛନ୍ତି ନାଇଁ? ତୁ ଯଦି ଝିଅଟା ନ ହେଇଥାନ୍ତୁ ନା, ତୋ ଗଳାଟାକୁ ଠକ୍ କିଣି ଚିପି ଦେଇଥାନ୍ତି।
ତୁ ମୋ ଗଳା ଚିପିବୁ? ତୋ ଗଳାକୁ ଚିପିକି ରକ୍ତ ପିଇଯିବି ମୁଁ, ପୁରା ରକ୍ତ ପିଇଯିବି, ଛାଡ଼ିବିନି ତତେ।
ତମେ ଏମିତି ଝଗଡ଼ା କରୁଛ କଣ ପାଇଁ?
ତମେ ଟିକେ ଦେଖିଲ, ଗୋଟେ ଦିଟା ଆଳୁ ପଡିଛି, ୟାକୁ ନେଇକି ସନ୍ଧ୍ୟାବେଳେ ମୁଁ କଣ ଖାଇବା ବନେଇବି?
କାଇଁ ଦେଖି ଦେଖି, ଇଏ ଗୋଟେ ଦିଟା ଆଳୁ? ଇଏ ତ କେତେ ଗୁଡେ ଆଳୁ। ଏତିକି ଆଳୁରେ ତ ମୁଁ କେତେ କଣ ଖାଇବା କରିଦେବି।
ଏତିକି ମାତ୍ର ଆଳୁକୁ ନେଇକି ତମେ କଣ ଖାଇବା ବନେଇବ?
ବେସନ ଅଛି ତ?
ହଁ।
ବାସ୍, ଆଳୁ ଚପ୍।
ଆରେ ଏ ଘରେ ଏସବୁ କେହି ଖାଆନ୍ତିନି।
ଖାଇବେ ଖାଇବେ, ସବୁ ଖାଇବେ, ଭଲ କରି ବନେଇଲେ ସବୁ ଖାଇବେ। ଦେଖ।
ଏଇ ଶୁଣ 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 ପଞ୍ଚୁ, ଏ ଘରେ କେଳେଙ୍କାରୀ ହବ କହିଦଉଛି, ତୁ ଜଲ୍ଦି ଯାଇକି ଜେଜେଙ୍କୁ କହ। ବଡ ମ୍ୟାଡାମ ଯଦି ଜାଣିପାରିବେ ନା, ଏ ଘର ଆଜି ଉଠିବ ପଡିବ। ଯା ଜଲ୍ଦି ଯା।
ଜେଜେ।
କଣ ହେଲା? ଟିଫିନ କୁଆଡେ ଗଲା? କାଇଁ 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 ମୋ ଟିଫିନ କାଇଁ?
ଟିକେ ଅସୁବିଧା ହେଇଯାଇଛି, ପ୍ରୋବ୍ଲେମ ହେଇଗଲା ବାବା ଜେଜେ।
କଣ ପ୍ରୋବ୍ଲେମ ହେଇଛି?
ମିତୁଲ ଦିଦି, ମିତୁଲ ଦିଦି ସମସ୍ତଙ୍କ ପାଇଁ ଆଳୁ ଚପ ତିଆରି କରୁଛନ୍ତି।
କଣ କହିଲୁ ପଞ୍ଚୁ?
ଆଳୁ ଚପ।
ଆଳୁ ଚପ?
ହଁ ପରା।
କେତେ ଦିନରୁ ଆଳୁ ଚପ ଖାଇନି। ଏତେ ଧୀରେ ଧୀରେ କାହିଁ କହୁଛୁ ରେ? ଗୋଟେ ଚାବୁଡା ମାରିବି ନଈରେ ଯାଇକି ବୁଡିବୁ। ଯା ଜଲ୍ଦି ନେଇକି ଆ।
ନା ନା ନା, ତୁ ଆଗ ଏଇଟା ଚଲେଇଥିଲୁ, ମୋ କଥା ଶୁଣ, ତୁ ଆଗ ଏଇଟା ଚଲେଇଥିଲୁ। ମିଛ କହନି, ଜମା ମିଛ କହନି।
ଘରେ ଆଳୁ ଚପ୍ ହଉଛି।
ହଉ ଠିକ ଅଛି।
ତୋର ମନେ ନାହିଁ, ବଡ ବୋହୂ ମା ବନେଇଥିଲେ। ଯୁଦ୍ଧ ଆରମ୍ଭ, କେତେ ବଢିଆ ପାଗ।
ଆରେ ଆଳୁ ଚପ୍ କଣ ଆମେ ଖାଲି ଖାଲି ଖାଇବୁ? ସେମିତି କଣ କିଏ ଖାଇଥାଏ? ଆରେ ଆରେ ମୁଢି ଟିକେ ହବ ନା? ଆରେ ତେଲ କୋଉଠି? ଆରେ ମିକ୍ସଚର କୋଉଠି ଅଛି ଆଣେ।
ହଁ ହଁ, ଆଣୁଛି ଆଣୁଛି।
ଆଜି ଭଲ କି ଜମିବ। ଏଇ ଏଇ ସୁବୋଧ, ଆଜି ତ ଖେଳ ଚୁଲିକି ଯାଉ। ଆଜି ମୁଁ ଝାଲମୁଢି ତିଆରି କରିବି। ଆରେ ମୁଁ ଏକା କାହିଁ ତିଆରି କରିବି? ମୁଁ କଣ ଏ ଘରର ଚାକର? ଏଇ ତୁ ଆ।
ଚାଲ ଖାଇବା, ଚାଲ ମାଡ଼ି ବସ, ଚାଲ।
ଆଜି ଜମିଯିବ ରେ।
ବାସ୍ ପଳେଇଗଲେ।
ମନରେ ମୋ ଭାବନା କାହିଁକି ମୁଁ ଜାଣେ ନା, ସାମ୍ନାରେ ଯାହାକୁ ଦେଖାଇ ଆଜି ମୁଁ ସେ ଅସଲି କି ନକଲି ସୁନା। ହେ ହେ, ମନରେ ମୋ ଭାବନା କାହିଁକି ମୁଁ ଜାଣେ ନା, ସାମ୍ନାରେ ଯାହାକୁ ଦେଖାଇ ଆଜି ମୁଁ ସେ ଅସଲି କି ନକଲି ସୁନା। ହେ ହେ, ତୋ ପରି କାମିନୀ କେବେ ମୁଁ ଦେଖିନି, ତୋ ରୂପ ଯାଦୁରେ ମୁଁ ହେଇଗଲି ବନ୍ଦିନୀ। ରହିଯା କହିଯା ସୁନ୍ଦରୀ ଅପ୍ସରୀ ତୋ ଘର ଠିକଣା, ତୋହରି ଚେହେରା ତୋହରି ନଖରା କଲା ମତେ ଦିବାନା। ମନରେ ମୋ ଭାବନା କାହିଁକି ମୁଁ ଜାଣେ ନା, ସାମ୍ନାରେ ଯାହାକୁ ଦେଖାଇ ଆଜି ମୁଁ ସେ ଅସଲି କି ନକଲି ସୁନା। ହେ ହେ, ସାମ୍ନାରେ ଯାହାକୁ ଦେଖାଇ ଆଜି ମୁଁ ସେ ଅସଲି କି ନକଲି ସୁନା।
ଆସିଗଲା, ଗରମ ଗରମ ଚପ୍ ଆସିଗଲା, ନିଅ ନିଅ।
ଆସିଗଲା ଆସିଗଲା ଆସିଗଲା, କର ନାହିଁ ଆଉ ହାଲା, ହେଇଯାଅ ସୁନା ପିଲା। ବାସିଲା ବାସିଲା ମହକି ବାସିଲା।
ମିତୁଲ ମା ହାତରେ ଯାଦୁ ଅଛି, ସମସ୍ତେ ନିଅ।
ବାପା ବାପା, ଦେଖିକି ଦେଖିକି, ତମର କିନ୍ତୁ ବୟସ ହେଇଗଲାଣି, ଦେଖିକି।
ନା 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 ନା, ଏଇଟା ତ ବହୁତ ଅନ୍ୟାୟ। ଗୋଟିଏ ଖାଇଲେ କିଛି ହବନି। ହଁ, ତୁ ନେ ନେ, ଆଳୁ ଚପଟା ଖାଇକି ଦେଖ, କହ କେମିତି ହେଇଛି। ଆରେ କହ।
ଭଲ ହେଇଛି।
ମିତୁଲ, ମିତୁଲ, ଇଏ କଣ ଶୁଣିଲି? ମୋ ସାରା ଦେହଟା କମ୍ପି ଉଠୁଛି।